ମହଙ୍ଗା ହେବ ପାନ ମସଲା। ପ୍ଲାଷ୍ଟିକ୍ ପାଉଚ୍‌ରେ ପ୍ୟାକିଂ ବ୍ୟାନ୍। ଟିଣ କିମ୍ବା କାଚ ଡବାରେ ମିଳିବ ଗୁଟ୍‌ଖା। ଆଉ ପ୍ଲାଷ୍ଟିକ୍ ପାଉଚ୍‌ରେ ମିଳିବ ନାହିଁ ପାନ ମସଲା କି ଗୁଟ୍‌ଖା। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ପାନ ମସଲା ପ୍ୟାକେଜିଂ ନିୟମକୁ କଡ଼ାକଡ଼ି କରିଛି। ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶ ଦେଇଛି ଯେ ପାନ ମସଲା ପାଉଚ୍‌ଗୁଡ଼ିକୁ ପଲିଥିନ୍, ପଲିପ୍ରପିଲିନ୍, ପଲିଷ୍ଟର, ପିଭିସି କିମ୍ବା ଅନ୍ୟ ସିନ୍ଥେଟିକ୍ ପଲିମର, କୋପଲିମର କିମ୍ବା ଲାମିନେଟ୍ରେ ପ୍ୟାକ୍ କରାଯିବ ନାହିଁ। ଏହାଛଡ଼ା ପ୍ୟାକେଟ୍ଗୁଡ଼ିକରେ ଆଲୁମିନିୟମ ଫଏଲ୍ ମଧ୍ୟ ବ୍ୟବହାର ହେବ ନାହିଁ। ଏଣିକି କମ୍ପାନୀଗୁଡ଼ିକୁ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରିବାକୁ ପଡ଼ିବ। ପ୍ୟାକେଜିଂ ପାଇଁ କାଗଜ, ପେପର ବୋର୍ଡ, ସେଲୁଲୋଜ୍, ଟିଣ କିମ୍ବା କାଚ ପାତ୍ର ବ୍ୟବହାର କରିବାକୁ ଏଫ୍ଏସ୍ଏସ୍ଏଆଇ ପରାମର୍ଶ ଦେଇଛି। ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ନୂଆ ନିୟମ ଯୋଗୁଁ ବଢ଼ିବ ଦାମ। ଗୁଟ୍‌ଖା ସଉକ ବଢ଼ାଇଦେବ ଖର୍ଚ୍ଚ। ଏଫ୍ଏସ୍ଏସ୍ଏଆଇ ନିୟମ କେବଳ କମ୍ପାନୀଗୁଡ଼ିକୁ ନୁହେଁ, ବେପାରୀ ଓ ଗ୍ରାହକଙ୍କ ଉପରେ ଖର୍ଚ୍ଚ ବୋଝ ବଢ଼ାଇବ। ଦାମ ବଢ଼ିଲେ ଗୁଟ୍‌ଖା, ପାନ ମସାଲା ସଉକ ପାଇଁ ଅଣ୍ଟିରୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। କମ୍ପାନୀଗୁଡ଼ିକୁ ତୁରନ୍ତ ଏପରି କଞ୍ଚାମାଲ ଏବଂ ପ୍ୟାକେଜିଂ ଯନ୍ତ୍ରପାତି ଖୋଜିବାକୁ ପଡ଼ିବ, ଯାହା ବଜେଟ୍ ଅନୁକୂଳ ଏବଂ ଦୀର୍ଘଜୀବୀ ହୋଇଥିବ। ଏହାଛଡ଼ା କାଗଜ ଏବଂ ଟିଣ ଭଳି ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଯୋଗୁଁ ପାନ ମସଲା ପ୍ୟାକେଜିଂ ଖର୍ଚ୍ଚ ବଢ଼ିଯିବ, ଯାହା ପାନ ମସଲାର ମୂଲ୍ୟ ବୃଦ୍ଧି କରିପାରେ। ନୂତନ ପ୍ୟାକେଜିଂ ତମ୍ବାଖୁ ଏବଂ ପାନ ମସଲା ଉତ୍ପାଦନକାରୀ କମ୍ପାନୀର ଖର୍ଚ୍ଚ ବଢ଼ାଇବ, ତା ସହିତ ପରିବହନ ସମୟରେ ନଷ୍ଟ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇବ। ନୂଆ ପ୍ୟାକେଜିଂ ବ୍ୟବସ୍ଥା ପାନ ମସଲାର ଉତ୍ପାଦନ ଖର୍ଚ୍ଚ ବଢ଼ାଇଦେବ ତା ନୁହେଁ, ପାନ ମସଲାର ସଂରକ୍ଷଣ ମଧ୍ୟ ପ୍ରଭାବିତ ହେବ। କାଗଜ ପାଉଚ୍‌ରେ ପ୍ୟାକିଂ ଥିଲେ ପାନ ମସଲାର ଶୀଘ୍ର ନଷ୍ଟ ହେବା ଆଶଙ୍କା ଅଛି। ତେଣୁ ଶୀଘ୍ର ବିକ୍ରି ପାଇଁ ଦୋକାନୀମାନଙ୍କ ଉପରେ ଚାପ ବଢ଼ିବ। ତେଣୁ ଖୁଚୁରା ଦୋକାନୀମାନେ ଷ୍ଟକ୍ କମ୍ ରଖିବେ, ବରାଦ ମଧ୍ୟ କମ୍ ଦେବ। ସେପଟେ କାଚ ବୋତଲରେ ପ୍ୟାକିଂ ଗୁଟ୍‌ଖା କି ପାନ ମସଲା ପଡ଼ିଗଲେ ଭାଙ୍ଗିଯିବାର ଭୟ ରହିଛି। ଟିଣ ଡବାରେ ପ୍ୟାକ୍ ଥିଲେ ଦାମ ଅଧିକ ପଡ଼ିବ। ମୋଟାମୋଟି ନିର୍ମାଣକାରୀ କମ୍ପାନୀ, ହୋଲସେଲର ଓ ଖୁଚୁରା ଦୋକାନୀଙ୍କ ଲାଭାଂଶ କମ୍ ରହିବ, କିନ୍ତୁ ପାନ ମସଲା ସଉକ ପାଇଁ ଗ୍ରାହକ ଅଧିକ ଖର୍ଚ୍ଚାନ୍ତ ହେବ। Bureau report, Kanak News.